ଶ୍ରୀକୃଷ୍ଣ ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ମିଳନ ପର୍ଯ୍ୟବେସିତ ହୋଇଛି ବିରହରେ। ବିରହିଣୀ ବ୍ରଜରମଣୀମାନେ ଉନ୍ମାଦିନୀଙ୍କ ପରି ବନରେ ପରିଭ୍ରମଣ କରି ଶ୍ରୀକୃଷ୍ଣଙ୍କୁ ଖୋଜିଛନ୍ତି। ବୃକ୍ଷଲତା ବି ଯାହାକୁ ଆଗରେ ଦେଖିଛନ୍ତି, ତାଙ୍କୁ କୃଷ୍ଣ ବାର୍ତ୍ତା ଜିଜ୍ଞାସା କରିଛନ୍ତି। ଅଧିକନ୍ତୁ ଶ୍ରୀକୃଷ୍ଣଙ୍କଠାରେ ଗାଁର ଆବେଶ ହୋଇଥିବାରୁ ସେମାନେ ତାଙ୍କର ବିଭିନ୍ନ ବାଲ୍ୟଲୀଳାକୁ ଅନୁକରଣ କରିବାରେ ଲାଗିଛନ୍ତି। ଏହି ସମୟରେ ବାଲିକୁଦରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଦେଖିଛନ୍ତି। ସେଥିରେ ଧ୍ୱଜା, ପଦ୍ମ, ବଜ୍ର, ଅଙ୍କୁଶ ଚିହ୍ନ ସ୍ପଷ୍ଟ ଥିଲା।
ଦୂତୋବାଚ।